ରାଇକିଆରେ 135ତମ ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ରାଇକିଆ ବ୍ଲକରେ 135ତମ ଜନ୍ମ ଜୟନ୍ତୀ ରାଇକିଆ ଆମ୍ବେଦକର ବିଚାର ମଞ୍ଚ ଦ୍ୱାରା ପାଳିତ ହୋଇଯାଇଛି। ମଞ୍ଚ ସଭାପତି ଲକ୍ଷ୍ମଣ ପ୍ରଧାନ, ସମ୍ପାଦକ ମନୋଜ କୁମାର ଦିଗାଲ, କୋଷାଧ୍ୟକ୍ଷ ବାସୁଦେବ ପ୍ରଧାନ, ଉପଦେଷ୍ଟା ମଣ୍ଡଳୀ ଭାସ୍କର ପ୍ରଧାନ, ପ୍ରଦୀପ ପ୍ରଧାନ, ଲଳିତ ମୋହନ ଦିଗାଲ ଏବଂ ଭୀମ ଆର୍ମି ସଭାପତି ଲେସନ କୁମାର ଦିଗାଲ, ସମ୍ପାଦକ ଶ୍ରୀଯୁକ୍ତ ଆରମନ ନାୟକ, ଅକ୍ଷୟ କୁମାର ପ୍ରଧାନ, ବେରାଦଖିଆ ସରପଞ୍ଚ ସରଞ୍ଜନ ପ୍ରଧାନ, ସୁଗଡ଼ବାଡ଼ି ସରପଞ୍ଚ ଅଶୋକ ପ୍ରଧାନ, ଦଦିଙ୍କିଆ ସରପଞ୍ଚ ଓ ପୂର୍ବ ସୈନିକ ସଭାପତି ଲଳିତ ପ୍ରଧାନ, ଏସବୁ ବ୍ୟକ୍ତିମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଉକ୍ତ ଦିବସ ସାକାର ହୋଇଯାଇଛି। ଏ ଜୟନ୍ତୀରେ ଭାରତୀୟ ମୁକ୍ତି ମୋର୍ଚ୍ଚାର ସହ ମାଧବ ସୁନାନୀ ମୁଖ୍ୟ ଅତିଥି ଭାବେ, ଭୀମ ଆର୍ମିର ଉପସଭାପତି ଅନିଲ କୁମାର ମଲ୍ଲିକ ମୁଖ୍ୟ ବକ୍ତା, ସଂଖ୍ୟାଲଘୁ ରାଜ୍ୟ ସଂଯୋଜକ ଯୁଗଲ କିଶୋର ରଣଜିତ ସମ୍ମାନନୀୟ ଅତିଥି, ରାଷ୍ଟ୍ରୀୟ ସେଡୁଲ କାଷ୍ଟ ଫେଡେରେସନର ଅନାମ ଦିଗାଲ ଉପସ୍ଥିତ ହୋଇ କହିଥିଲେ ଯେ ଆମ୍ଭେ 85% ଲୋକେ ହୋଇ 5% ଲୋକମାନଙ୍କୁ ଭୟ କରିବା ଉଚିତ କି? ତେଣୁ ଆମ୍ଭେ ସମସ୍ତେ ଏକ ହେବା, ଶିକ୍ଷିତ ହେବା, ସଂଗଠିତ ହେବା ଏବଂ କଂଗ୍ରେସ କରିବା ଦରକାର ଏବଂ ସଂଘର୍ଷ କରିବା ଦରକାର। ନଚେତ ଆମେ ସେହି 2% ଲୋକଙ୍କ ଦ୍ୱାରା ହିଁ ଶାସିତ ହେବାକୁ ପଡ଼ିବ। ଆମ୍ବେଦକର ଥିବା ଯୋଗୁଁ ଆଜି ଆମ୍ଭେ ଏହି ରାଷ୍ଟ୍ରରେ ଚାଲିବାର ଅଧିକାର କିମ୍ବା କଥାପଦେ କହିବାର ଅଧିକାର ପାଇଛୁ, ନଚେତ ଏହା ମଧ୍ୟ ପାଇପାରିନଥାନ୍ତେ। ଉକ୍ତ ସମାବେଶରେ ପ୍ରାୟ 3500 ଜଣ ଜନସାଧାରଣ ଯୋଗ ଦେଇଥିଲେ। କନ୍ଧମାଳର ଶ୍ରୀ ସୁଧୀର ଦିଗାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।